ହୋଲିରେ ଦଶପଲ୍ଲାରେ ଅଘଟଣ, ବାଣ ଫୁଟାଇ ଜଣେ ଗୁରୁତର। ନୟାଗଡ଼ ଜିଲ୍ଲାର ସବୁଆଡ଼େ ରଙ୍ଗ ହୋଲିର ମାହୋଲ, ରଙ୍ଗ ଖେଳରେ ସମସ୍ତେ ମସଗୁଲ। ଦଶପଲ୍ଲାରେ ମଧ୍ୟ ଧୁମଧାମର ସହ ଚାଲିଥାଏ ରଙ୍ଗ ଖେଳ। ଠିକ୍ ଏତିକି ସମୟରେ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ନାହାକପଡ଼ାରୁ ଆସୁଥାଏ ଦଳ ମେଲଣ ପ୍ରସେସନ। ପ୍ରସେସନ ଦଶପଲ୍ଲାର ଆରାଧ୍ୟ ଦେବ ମହାବୀର ମନ୍ଦିର ସମ୍ମୁଖରେ ପହଞ୍ଚିଥିବା ବେଳେ ଠିକ୍ ଏତିକି ସମୟରେ ନାହାକପଡ଼ାର ଅଜୟ ସେଠୀ ନାମକ ଜଣେ ଯୁବକ ବାଣ ଫୁଟାଉଥିବା ସମୟରେ ଅସାବଧାନତା ବଶତଃ ବାଣଟି ଅଜୟଙ୍କ ହାତରେ ଫୁଟି ଯାଇଥିଲା। ଠିକ୍ ଏତିକି ସମୟରେ ସେଠାରେ ରଙ୍ଗ ଖେଳୁଥିବା କିଛି ଲୋକ ଦେଖି ଅଜୟଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠି ଅଜୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଜୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।